ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଏହାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କିନ୍ତୁ ଆଉ କିଛି ବିଦେଶୀ ମଡେଲ ଆକଳନ କରୁଛନ୍ତି ଯେ ଏହି ଝଡ଼ ବାଂଲାଦେଶ ଆଡ଼କୁ ନ ଯାଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇପାରେ। ଯଦି ଏହା ଠିକ୍ ହୁଏ, ତେବେ ଓଡ଼ିଶା ଉପରେ ପ୍ରଭାବ ରହିପାରେ। ଆଉ କିଛି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି କି ଝଡ଼ର ଗତିପଥକୁ ନେଇ ଏବେଠାରୁ କିଛି କହିବା ଠିକ୍ ନ ହୋଇପାରେ। ଝଡ଼ର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତାକାଲିଠାରୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାରେ ବର୍ଷା ସହିତ ଆସନ୍ତା 25 ଏବଂ 26 ତାରିଖରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ପବନ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ କ'ଣ ରୂପ ନେଉଛି ଏବଂ ଏହାର ଗତିପଥ କ'ଣ ହୋଇପାରେ, ବିଶେଷଜ୍ଞମାନେ ତାକୁ ନେଇକି ମଧ୍ୟ ତର୍ଜମା କରୁଛନ୍ତି।
A low pressure area has formed over southwest Bay of Bengal today morning. We are expecting that it will gradually intensify and become a depression over central Bay of Bengal while moving northeastwards by 24th morning. Thereafter also it will continue to move northeastwards and intensify further. It will reach over northeast Bay of Bengal and adjoining northwest Bay of Bengal, adjacent to West Bengal Bangladesh coast by 25th evening. Under its influence, at present, the sea condition over southwest Bay of Bengal and adjoining areas are moderate to rough. Wind speed is about 30 to 40 km per hour. It will gradually increase, becoming 40 to 50 km per hour, gusting to 60 km per hour tomorrow, that is on 23rd. And on 24th, it will become 50 to 60 km per hour, gusting to 70 km per hour. These sea conditions are not safe for the fishermen. So therefore, we have given the warning that fishermen out at sea should return to the coast by today. And fishermen from the east coast states and Andaman Nicobar Islands should not venture into the sea till 26th. For the coastal areas, we are expecting rainfall at many places with heavy rainfall in the coastal districts of West Bengal, especially North and South 24 Pargana, East Medinipur district, Balasore and Bhadrak district of Odisha. That means only coastal districts of West Bengal and North coastal district of Odisha, where you can expect the increase in rainfall activity on 25th with isolated heavy rainfall. On 26th also similar rainfall activity will continue with isolated heavy to very heavy rainfall. We have so far not spelled out about the landfall point, landfall time and landfall intensity. As the system intensifies, maybe by tomorrow we will provide the forecast about the landfall point and time.
ତାରିଖ ସକାଳ 5ଟା 30 ମିନିଟ୍ରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗତି ଉତ୍ତର ପୂର୍ବକୁ ରହିବ, ଉତ୍ତର ପୂର୍ବ ଦିଗକୁ ରହିବ ଏବଂ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ଚେତାବନୀ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଉ ଦକ୍ଷିଣ ବଙ୍ଗ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଫୋରକାଷ୍ଟ ଆମେ ଯେଉଁ ଆଗାମୀ 5 ଦିନର ଫୋରକାଷ୍ଟ ଦେଇଛୁ, ଆଗାମୀ 3 ଦିନ ଯାଏ 22 ତାରିଖରୁ 24 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ। ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଇସୋଲେଟେଡ୍ ପ୍ଲେସେସ୍ରେ, ମାନେ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କାଳବୈଶାଖୀ ପ୍ରଭାବ ରହିବ, ବର୍ଷା ରହିବ। ତା ସହିତ 25 ତାରିଖ 26 ତାରିଖରେ ଓଡ଼ିଶାର ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ହେବା ସହିତ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ପ୍ରବଳ ବର୍ଷା ହେବାର ମୋଷ୍ଟଲି ଯେଉଁ ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ।
ତ ବିଭିନ୍ନ ମଡେଲ ଦେଖିବା କି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କ'ଣ କହୁଛନ୍ତି ବିଭିନ୍ନ ମଡେଲ। ଆଇଏମଡି ଯଦିଓ କହିଛି ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଲଘୁଚାପର ଗତିପଥ କ'ଣ ରହିପାରେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ କାମରାଜ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସରେ କହିବେ କ'ଣ ଆର ଗତିପଥ ରହିପାରେ। କାମରାଜ, ଯେତେବେଳେ ଲଘୁଚାପ ତ ସୃଷ୍ଟି ହୋଇଛି, ପ୍ରକୃତରେ ଆର ଗତିପଥ କ'ଣ ରହିପାରେ? ଓଡ଼ିଶାରେ ପ୍ରକୃତରେ ପ୍ରଭାବ ପଡ଼ିବ ନାହିଁ, ଆଇଏମଡି ପକ୍ଷରୁ କୁହାଯାଇଛି କି ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ, ଇଣ୍ଟରନ୍ୟାସନାଲ ମଡେଲ ସେମାନଙ୍କ ମତ କି ଓଡ଼ିଶାରେ ପ୍ରଭାବ ପଡ଼ିବ, ଯେହେତୁ ପଶ୍ଚିମବଙ୍ଗ ମୁହାଁ ହେବ। ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ ପୁରା ଆର କ'ଣ ରହିପାରେ ପ୍ରଭାବ।
ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆମେ ଆଲୋଚନା କରୁଛନ୍ତି, ଆଇଏମଡି ଯାହା କହିଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି, ହୁଏ 24 ତାରିଖ ବେଳକୁ ଏହା ଅବପାତ ରୂପ ନେବ ଏବଂ ଯାହା କୁହାଯାଉଛି ଏହା ପ୍ରଥମେ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ, ଏ ସମ୍ପର୍କରେ ବର୍ତ୍ତମାନ ଯାଏ ଆଇଏମଡି କୌଣସି ସୂଚନା ଦେଇନାହିଁ। ଯଦି ଆମେ ଆଇଏମଡିର ଆକଳନ ଅନୁସାରେ ଦେଖିବା, ତେବେ ଆପଣ କହିପାରିବେ ଯେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଏଇଠାରେ ସୃଷ୍ଟି ହୋଇଛି ଏବଂ ଏଇଠାରୁ ଯଦି କହିବେ, ଯାହା ଆଇଏମଡିର କହିବା କଥା, ଯାହା ଆମେ ଆକଳନ କରୁଛୁ ବା ଅନୁମାନ କରୁଛୁ, ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 25 ତାରିଖ ପରେ ହୁଏତ ଏହାର ଦିଗ ବଦଳିପାରେ। ତେବେ ଯଦି ଦିଗ ନ ବଦଳେ, ହୁଏତ ତାହା ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ ବା ଅଳ୍ପ ଦିଗ ବଦଳିଲେ ବାଂଲାଦେଶ ବା ପଶ୍ଚିମବଙ୍ଗ, ଏଇ ତିନିଟି ଯାହା ମୁଖ୍ୟତଃ ବର୍ତ୍ତମାନ ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି, ହୁଏତ ପଶ୍ଚିମବଙ୍ଗ, ବାଂଲାଦେଶ, ନହେଲେ ବାଂଲାଦେଶ ମିଆଁମାର ଯେଉଁ ବର୍ଡର ଅଛି ସେଇ ଏରିଆ। କିନ୍ତୁ ବର୍ତ୍ତମାନ ଯାହା ଆଇଏମଡି କହୁଛି ଯେ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଉତ୍ତର ପୂର୍ବ ଦିଗରେ ହିଁ ଗତି କରିବ, ଅର୍ଥାତ୍ ଯେଉଁ ଦିଗରେ ଗଲେ ଓଡ଼ିଶା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବିଭିନ୍ନ ମଡେଲ କ'ଣ କହୁଛନ୍ତି ଏବଂ ତାକୁ ନେଇ କ'ଣ ଆକଳନ ରଖିଛନ୍ତି ତା ଉପରେ ମଧ୍ୟ ନଜର ପକାଇବା। ବିଶେଷ କରି ଆମେ ଯଦି କହିବା, ତେବେ ଯେଉଁ ECMWFର ଏଆଇ ମଡେଲ ବର୍ତ୍ତମାନ ଅଛି, ସେ ଏଆଇ ମଡେଲ ଯାହା କହୁଛି, ସେ ଏଆଇ ମଡେଲର କହିବା କଥା ଆପଣ ଦେଖିପାରୁଥିବେ ଯେ ଗୋଟେ ଲଘୁଚାପ କ୍ଷେତ୍ର ଏହି ଅଞ୍ଚଳରେ ସୃଷ୍ଟି ହୋଇ ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ପରବର୍ତ୍ତୀ ସମୟ ଆପଣ ଦେଖନ୍ତୁ ଏହା ପୁଣି ଦିଗ ବଦଳାଉଛି, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଏହା ଓଡ଼ିଶା ଉପର ଦେଇ ଗତି କରୁଛି, ଯାହା ECMWFର ଏଆଇ ମଡେଲ କହୁଛି, ଉତ୍ତର ଓଡ଼ିଶା ଦେଇ ଗତି କରୁଛି। ସେଭଳି ଅନ୍ୟ ମଡେଲ କଥା ଯଦି ଆମେ ଆଲୋଚନା କରିବା ବା ଅନ୍ୟ ମଡେଲ କଥା ଯଦି କହିବା, ପ୍ରଥମେ ଆମେ ଆଲୋଚନା କରିବା ECMWF model ଅନୁସାରେ ଆଲୋଚନା କରିବା। ଇସିଏମ୍ ମଡେଲ କହିବା କଥା ଯେ ଏହି ଲଘୁଚାପ କ୍ଷେତ୍ର ଯାହାକି ଏଇ ଦିଗରେ ସୃଷ୍ଟି ହୋଇଛି, ଅର୍ଥାତ୍ ଆମେ ଯଦି କହିପାରିବା ଯେ ପଶ୍ଚିମ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଧୀରେ ଧୀରେ ଏହା ଦେଖିପାରୁଥିବେ ଆପଣ ଉତ୍ତର ପୂର୍ବ ଦିଗରେ ଗତି କରୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ଅର୍ଥାତ୍ 24 ତାରିଖ ବା 25 ତାରିଖ ପରେ, ଯାହା ଆଇଏମଡି ମଧ୍ୟ କହୁଛି 25 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପୂର୍ବ ଦିଗରେ ହିଁ ଗତି କରିବ। କିନ୍ତୁ ECMW ମଡେଲର କହିବା କଥା ଯେତେବେଳେ 25 ତାରିଖ ହେଇଯାଉଛି, ଏହା ଧୀରେ ଧୀରେ ପୁଣି ଆଉଥରେ ଦିଗ ବଦଳାଉଛି ଏବଂ ଯଦି ଆପଣ ଦେଖୁଥିବେ ଧୀରେ ଧୀରେ ତା ଦିଗ ବଦଳୁଛି, ଅର୍ଥାତ୍ ଉତ୍ତର ପୂର୍ବ ଦିଗରୁ ଉତ୍ତର ଦିଗକୁ ଗତି କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଥିବେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଛି। ଯଦି ECMWF କଥା ଦେଖିବା, ଏଇ ମଡେଲ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ମାଡ଼ ହେଉଛି। ଯଦି ପଶ୍ଚିମବଙ୍ଗରେ ମାଡ଼ ହେଉଛି, ଆପଣ ଦେଖିପାରୁଥିବେ ବିଶେଷ କରି ଓଡ଼ିଶାରେ ଯଦି କହିବା ଯେଉଁ ନର୍ଥ କୋଷ୍ଟ ଅଛି, ଅର୍ଥାତ୍ ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏ ଅଞ୍ଚଳରେ ବର୍ଷା ସହିତ କିଛି ପରିମାଣର ହୁଏତ ପବନର ମଧ୍ୟ ପ୍ରଭାବ ରହିପାରେ, କିନ୍ତୁ ବର୍ଷାର ନିଶ୍ଚିତ ଭାବରେ ପ୍ରଭାବ ରହିବ। ଇଏ ହେଉଛି ECMWF model କଥା, ଯାହା ECMWF model କହୁଛି, ଏଆଇ ମଡେଲ କହୁଛି ଉତ୍ତର ଓଡ଼ିଶା ଦେଇ ଗତି କରୁଛି, ECMWF model କହୁଛି ଏହା ପଶ୍ଚିମ ଦେଇ ଗତି କରୁଛି। କିନ୍ତୁ ଆମେ ଯଦି ବିଶେଷ କରି ଆମେ ଯଦି ଦେଖିବା ଯେ ଆମେ ଯଦି ଜିଏଫ୍ଏସ୍ ମଡେଲ କଥା ଦେଖିବା ଯେ ଜିଏଫ୍ଏସ୍ ମଡେଲ କେଉଁ ଦିଗକୁ ଗତି କରୁଛି, ବର୍ତ୍ତମାନ ଆମେ ଜିଏଫ୍ଏସ୍ ମଡେଲ ମଧ୍ୟରେ ଆଲୋଚନା କରିବା। ଜିଏଫ୍ଏସ୍ ମଡେଲ ମଧ୍ୟ ଦେଖାଉଛି ଯେ ଉତ୍ତର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା ମଧ୍ୟ ପୁନର୍ବାର ସିଏ ମଧ୍ୟ ଦେଖାଉଛି ଯେ ତାହା ମଧ୍ୟ ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଅର୍ଥାତ୍ ଓଡ଼ିଶାଠାରୁ ଦୂରେଇ ଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମଧ୍ୟ ଦେଖାଉଛି, ଅର୍ଥାତ୍ ଯେତେବେଳେ 25 ତାରିଖ ହେଉଛି, 25 ତାରିଖ ବେଳକୁ ଏହା ପୁନର୍ବାର ନିଜର ଦିଗ ବଦଳାଉଛି। ଦିଗ ବଦଳାଇବା ସହିତ ଧୀରେ ଧୀରେ ଦେଖନ୍ତୁ ଏହି ସ୍ଥାନରୁ ଦିଗ ବଦଳାଉଛି ଏବଂ ପୁଣି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଫଳରେ ଦେଖିପାରୁଥିବେ ଆପଣ ଯାହା ବର୍ତ୍ତମାନ ଜିଏଫଏସ୍ ମଡେଲ କହୁଛି ଯେ ଯାହା ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ କହୁଥିଲା ଏବଂ ଜିଏଫଏସ୍ ମଧ୍ୟ ସେ ସମାନ କଥା କହୁଛି ଯେ ତା ଦିଗ ବଦଳାଉଛି ଏବଂ ତା ଧୀରେ ଧୀରେ ଯେଉଁ ମିଆଁମାର ଆଡ଼କୁ ଯାଉଥିଲା ସେ ଦିଗ ବଦଳେଇ ସେଇ ପଶ୍ଚିମବଙ୍ଗ, ଅର୍ଥାତ୍ ବର୍ତ୍ତମାନ ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫଏସ୍ ମଡେଲ, ଏଇ ଦୁଇଟି ମଡେଲ ଭିତରେ ଯଦି ଆପଣ କହିବେ ଗୋଟେ ସମାନତା ଆସିଛି। ଦୁଇଟି ମଡେଲ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ବାତ୍ୟାଟି ହୁଏତ ପଶ୍ଚିମବଙ୍ଗରେ ମାଡ଼ ହୋଇପାରେ, ଯାହା ମଡେଲ କହୁଛି ଜିଏଫଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍। ସେପରି ଇସିଏମ୍ଡବ୍ଲ୍ୟୁଏଫ୍ ଏଆଇ ମଡେଲ କହୁଛି ଉତ୍ତର ଓଡ଼ିଶା। ବର୍ତ୍ତମାନ ମଧ୍ୟ କହିବା ଯେ ଏଇ ଯେତେବେଳେ ଏହା ଅବପାତରେ ପରିଣତ ହେବ 24 ତାରିଖରେ ଏବଂ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ହୁଏତ ଉତ୍ତର ପୂର୍ବ ଦିଗରେ ଗତି କରେ, କିନ୍ତୁ ଯେତେବେଳେ ଏହା ଦିଗ ବଦଳାଉଛି, କେଉଁ ସ୍ଥାନରୁ ଦିଗ ବଦଳାଉଛି, ଏହାର କେତେ ତୀବ୍ରତା ରହୁଛି ଏବଂ ସେ ତାହା ଉପରେ ନିର୍ଭର କରେ ଏହା କେଉଁ ସ୍ଥାନରେ ମାର କରିବ।
ଏକଦମ ଠିକ କଥା କହୁଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିଭିନ୍ନ ମଡେଲ ତ ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଛନ୍ତି, ବିଭିନ୍ନ ଯେଉଁ ଅନ୍ତର୍ଜାତୀୟ ମଡେଲ, କିନ୍ତୁ ଆମକୁ ଆଇଏମଡି ଉପରେ ନିଶ୍ଚିତ ଭାବରେ ନିର୍ଭରଯୋଗ୍ୟ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡି ପକ୍ଷରୁ ପ୍ରକୃତରେ ୟାକୁ ନେଇକି କ'ଣ ତଥ୍ୟ ଆସୁଛି। ଧନ୍ୟବାଦ କାମରାଜ।